ଆପଣମାନଙ୍କୁ ଦେଖାଉଛି ଗୋଟେ ବ୍ଲାଉଜ୍ ଆଜି ବନେଇ ଦେଇଛି। ରଖିବା ପାଇଁ ଜାଗା ହେଉନି ଏଠି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ହାତ ଗୁଡ଼ାକ ପ୍ଲେନ୍ କରିଛି। ହଁ, ନାଇଁ, ତମେ ପିଅ, ମୁଁ ପିଇବିନି।
फूल हो गया।
ଆପଣଙ୍କୁ ଫାଇନାଲି ମୁଁ ଯାଉଛି ତାକୁ ବ୍ଲାଉଜ୍ ପ୍ୟାକିଂ କରିଦେବି। ସିଏ ଅବିକା ଆସିଲେଣି ନେବା ପାଇଁ। ଆଉ ଗୋଟେ ଅଛି ଏ ପାଖେ, ବନେଇବି। ଫାଇନାଲି ଆଜି ଆମର ଆଳୁ ଭଜା ହେବ। ଚୋପା ଥାଇକିନା କାଟା ହେଇଛି ଆଳୁ ଭଜା ପାଇଁ। ଆଳୁ କାଟି ଦିଆ ସରିଲାଣି। ବର୍ତ୍ତମାନ ପାଇଁ ପିଆଜ ଏଠି, ତେଲ ଅଳ୍ପ ଅଛି ତେଲ। ଫାଇନାଲି ମୁଁ ତେଲ ଭର୍ତ୍ତି କରିନି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପାଇଁ ନାନୀ ଯାଇଛି ଆଣିବା ପାଇଁ। ଭାଉଜ ବର୍ତ୍ତମାନ ପାଇଁ ଆସିକିନା ବସିଛନ୍ତି ଆମର। ଆଉ ମେରି ଧରିକିନା ଆସୁଛି। ଆପଣମାନଙ୍କୁ ଦେଖୁଛି ଫୁଲ୍ ରେସିପିଟା। ଫାଇନାଲି କଡ଼େଇ ତାତି ସାରିଲାଣି, ଏବେ ଆମେ ତେଲ ପକାଇବା। ଫାଇନାଲି ତେଲ ଗରମ ହେଇସାରିଲାଣି। ଅବିକା ଆମେ ଯାଉଛୁ ପକେଇବୁ ବେସର। ଫାଇନାଲି ଆମେ ଅବିକା ଯାଉଛୁ ପିଆଜ ପକେଇବୁ। ଫାଇନାଲି ପିଆଜ ପଡ଼ିଗଲା, ଏବେ ତାକୁ ଆମେ ଭାଜି ନେବା। ଫାଇନାଲି ଆକୁ ଆମେ ଭାଜି ନେବା ପିଆଜ ନାଲି ହେଲା ପର୍ଯ୍ୟନ୍ତ। ଆପଣମାନଙ୍କୁ ଫାଇନାଲି ଦେଖାଉଛି। ବର୍ତ୍ତମାନ ପାଇଁ ଫାଇନାଲି ଆମ ପିଆଜ ହେଇ ଆସିଲାଣି। ଏବେ ଯାଉଛୁ ଆମେ ଆଳୁକୁ ପକାଇ ନେବୁ। ଫାଇନାଲି ହେଇସାରିଲାଣି ଆମ ନାଲି, ଏବେ ଆମେ ଆଳୁକୁ ପକାଇ ନେବା। ଫାଇନାଲି ଅବିକା ଆମେ ତାକୁ ଟିକେ ଚଲେଇ ନେବା। ଆଜି ନାନୀର ଇଚ୍ଛା ଥିଲା ଆଳୁ ଭଜା ଖାଇବା ପାଇଁ, ସେଥିପାଇଁ ଆମେ ଆଜି ଆଳୁ ଭଜା ବନେଇଲୁ। ନିଆଁକୁ ଆମେ ଟିକେ ଘୋଡ଼େଇ ନେବା। ଫାଇନାଲି ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। କିଛି ସମୟ ପାଇଁ ତାକୁ ଆମେ ଢାଙ୍କୁଣୀ ଦେଇଦେବା। ଅବିକା ନିଆଁ ଲାଗୁଛି। ଚାଲନ୍ତୁ, ବର୍ତ୍ତମାନ ପାଇଁ ତାକୁ ଆମେ ଟିକେ ଚଲେଇ ନେବା। ଏବେ ଆମେ ଯାଉଛୁ ଏବେ ହଳଦୀ କି ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଦେଖାଉଛି। ହଳଦୀ ଗୁଣ୍ଡ ଆମେ ପକାଇ ନେବା ଏବେ। ଫାଇନାଲି ଲଙ୍କା ଗୁଣ୍ଡ ପକାଇ ନେବା। ଫାଇନାଲି ଅବିକା ଆମେ ଚିକେନ୍ ମସଲା ପକାଇଦେଲୁ। ତାକୁ ଟିକେ ଚଲେଇ ନେବା। ଆପଣମାନଙ୍କୁ ଦେଖାଉଛି ଫାଇନାଲି ଲୁକ୍ଟା। ଫାଇନାଲି ତାକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ନେବା। ଫାଇନାଲି ତାକୁ ଆମେ ଘୋଡ଼େଇ ନେବା ଅବିକା। ଫାଇନାଲି ଆମେ ତାକୁ ଛାଡ଼ି ନେବା ସିଝିବା ପର୍ଯ୍ୟନ୍ତ। ତାପରେ ଆମେ ଡାଇରେକ୍ଟ ତାକୁ ଚଲେଇ ନେବା ଟିକେ ଟିକେ ପର୍ଯ୍ୟନ୍ତ। ଫାଇନାଲି ତାକୁ ମଝିରେ ମଝିରେ ଆମେ ଏମିତି ଚଲେଇ ନେବା, ନହେଲେ ଲାଗିଯିବ ତଳ ପାଖଟା। ଫାଇନାଲି ଚାଲନ୍ତୁ, ଆମେ ତାକୁ ଟିକେ ଚଲେଇ ନେବା ଅବିକା। ଚାଲନ୍ତୁ, ଏବେ ତାକୁ ଆମେ ଗୋଟେ ଗୋଟେ କରିନେବା ଅବିକା। ଆଳୁ ତ ଆମର ସିଝିବା ପରେ ହେଇସାରିଲାଣି। ଫାଇନାଲି ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମାନେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ କମେଣ୍ଟ କରନ୍ତୁ ମୁଁ କେଉଁ ଟାଇପ୍ର ଭିଡ଼ିଓ ଆଣିବି। ନିହାତି ଆପଣମାନଙ୍କ କଥା ନିହାତି ରଖିବି ମୁଁ। ତାକୁ କିଛି ସମୟ ପର୍ଯ୍ୟନ୍ତ ଆମେ ଘୋଡ଼େଇ ନେବା। ଫାଇନାଲି ଆମ ରୋଷେଇ ଘର ଚାଳ ଘର, ଆପଣଙ୍କ ଘର କେମିତିକା ନିହାତି କମେଣ୍ଟ କରିବେ। ମୋ ମା ଏଗୁଡ଼ାକ ସବୁ ଲିପିଛି। ଫାଇନାଲି ଆପଣମାନଙ୍କୁ ଦେଖାଉଛି। ଆଳୁ ଏବେ ଆମର ସିଝି ସାରିଲାଣି। ବସ୍ ଟିକେ। ଫାଇନାଲି ଆମର ଆଳୁ ଭଜା ହୋଇଗଲା। ଆମେ ଓହ୍ଲେଇକିନା ଆପଣମାନଙ୍କୁ ଦେଖାଉଛି ଫାଇନାଲି ଲୁକ୍ଟା କେମିତି ହେଇଛି।
କରିଦେଉଛି। ଦେଖିନିଅନ୍ତୁ ମୋ ଆଳୁ ଭଜା କେମିତି ହେଇଛି, ନିହାତି କମେଣ୍ଟ କରିବେ। ଆପଣମାନଙ୍କୁ ଦେଖାଉଛି ଆମ ଆଳୁ ଭଜା। ଦେଖିନିଅନ୍ତୁ ଫାଇନାଲି ଆମର ଆଳୁ ଭଜା। ଦେଖନ୍ତୁ, ଏଇଟା ନଣ୍ଡା ଦେବି, ଚୁଲିଟାକୁ ଆଜି ନେସି ଦେବି।
ଏତିକ ନଉଛି, ଚଲ ଏକାଠି ଖାଇବ। ଆଁ ନନା ହରକା।
ଫାଇନାଲି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତା କାଲି ପାଇଁ ୱେଟ୍ କରିଥାନ୍ତୁ। ମୋ ଆଳୁ ଭଜା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ମୁଁ ଭାଜିଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମନେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଫାଇନାଲି କମେଣ୍ଟ କରନ୍ତୁ ଆଉ କେଉଁ ରେସିପି କରିବି। ନିହାତି ଆପଣମାନେ ଯେଉଁ ରେସିପି କହିବେ, ସେଇ ରେସିପି କରିବା ପାଇଁ ବାଧ୍ୟ ହେବି ନିହାତି। ଆପଣମାନେ କମେଣ୍ଟ କରିବେ କେଉଁ ରେସିପି ବନେଇବି ଆଗକୁ।